ଅଲ୍ଟ୍ରାସାଉଣ୍ଡ କଲେ ଆଉ ସେନୁ ପେଟେ ଛୁଆ ମରିଯାଇଛେ ବୋଲିକିରି କହିଲେ, ୱାଶ୍ କରବାର୍କେ ପଡ଼ବା ବୋଲିକିରି କହିଲେ, 12,000 ଲାଗ୍ବା ବୋଇଲେ। ମୁଇଁ 12,000 ଦେମି ବୋଇଲି। ତେହେରୁ ମୋତେ ଅଧା ଘଣ୍ଟା ଅଟକାଲେ ଆଉ ପେସେଣ୍ଟ ସିରିୟସ୍ ହେଲାନ ବୋଲିକିରି ମୋତେ ଡିସଚାର୍ଜ ଦେଇନେଲେ ସାର୍। ସେ ଅବହେଳା କରବାର୍ ଲାଗି ମୋର୍ ୱାଇଫ୍ ଡେଥ୍ ହେଇଗଲେ। ମୋତେ ବୁର୍ଲା ପଠାଲେ, କିଛି ଲେଖି ପଢ଼ିକିରି କିଛି ନେଇ ଦେଇ କାଗଜ ପତର।
ଚିକିତ୍ସାରେ ଅବହେଳା ଯୋଗୁଁ ମହିଳାର ମୃତ୍ୟୁ, ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ବରଗଡ଼ ଜିଲ୍ଲା ବିଜେପୁର ସ୍ଥିତ ଏକ ଘରୋଇ ନର୍ସିଂହୋମରେ ଚିକିତ୍ସାରେ ଅବହେଳା କରାଯାଇଥିବା ଯୋଗୁଁ ପ୍ରସୂତିଙ୍କ ମୃତ୍ୟୁ ଅଭିଯୋଗ ଘଟଣାକୁ ଜିଲ୍ଲାପାଳ ଆଦିତ୍ୟ ଗୋୟଲ ଗୁରୁତର ସହ ନେଇଛନ୍ତି। ଜିଲ୍ଲାପାଳ ଗୋୟଲ ଏହି ଘଟଣାକୁ ନେଇ କହିଛନ୍ତି, ବିଜେପୁର ସ୍ଥିତ ଅମୃତଧାରା ନର୍ସିଂହୋମ ବିରୋଧରେ ସେଭଳି ଅଭିଯୋଗ ମିଳିଛି। ଅଭିଯୋଗ ପାଇବା ପରେ ଏକ ତଦନ୍ତ କମିଟି ଗଠନ କରାଯାଇଛି। କମିଟିରେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ମଧ୍ୟ ଅଛନ୍ତି। ତଦନ୍ତ ରିପୋର୍ଟ ମିଳିବା ପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ତଦନ୍ତ କମିଟିର ରିପୋର୍ଟ କିଭଳି ଆସିବ ଏବଂ ତଦନ୍ତ ପରେ ନର୍ସିଂହୋମ ତଥା ପ୍ରସୂତିଙ୍କୁ ଚିକିତ୍ସା କରିଥିବା ଡକ୍ଟରଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିପ୍ରତି ଏବେ ସମସ୍ତଙ୍କର ନଜର ରହିଛି। ସୂଚନା ଅନୁଯାୟୀ, ଗତ ମାସ 23 ତାରିଖ ସକାଳ ପ୍ରାୟ 7ଟାରେ ବିଜେପୁର ବ୍ଲକ ବେନିଆଚାଳ ପଞ୍ଚାୟତ ଟୁହିଆମାଲ ଗ୍ରାମର ନାରାୟଣ ମହାନନ୍ଦ ତାଙ୍କ ଗର୍ଭବତୀ ସ୍ତ୍ରୀ ନଳିନୀ 4 ମାସର ଅନ୍ତଃସତ୍ତ୍ୱା ଥିବାବେଳେ ପେଟ ଯନ୍ତ୍ରଣା ହେବାରୁ ଚିକିତ୍ସା ପାଇଁ ଉପରୋକ୍ତ ନର୍ସିଂହୋମକୁ ଆଣିଥିଲେ। ଡାକ୍ତରଖାନାକୁ ପହଞ୍ଚିବା ସମୟରେ ଡକ୍ଟର ଉପସ୍ଥିତ ନଥିବାରୁ ସେଠାରେ କାର୍ଯ୍ୟରତ ନର୍ସ ନଳିନୀଙ୍କୁ ଇଞ୍ଜେକ୍ସନ, ସାଲାଇନ୍ ଦେଇ ଚିକିତ୍ସା କରିଥିଲେ। ଅନ୍ୟପଟେ ପେଟ ଯନ୍ତ୍ରଣା ବଢ଼ି ଚାଲିଥିଲା ଏବଂ ଦୀର୍ଘ ସମୟ ଧରି ଡକ୍ଟର ଆସିନଥିଲେ। ଫଳରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରିବା ପାଇଁ ବାରମ୍ବାର ନିବେଦନ ସତ୍ତ୍ୱେ ତାହା କରାଯାଇନଥିଲା। ଅପରପକ୍ଷେ ବିଳମ୍ବରେ ଅର୍ଥାତ୍ ଦିନ ପ୍ରାୟ 2ଟାରେ ଡକ୍ଟର ଆସି ଚିକିତ୍ସା ଆରମ୍ଭ କରିଥିଲେ ଏବଂ ବିଳମ୍ବରେ ଅଲ୍ଟ୍ରାସାଉଣ୍ଡ କରିଥିଲେ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସିବା ପରେ ଗର୍ଭସ୍ଥ ଶିଶୁ ମୃତ ଥିବା ଦର୍ଶାଇ ଗର୍ଭପାତ କରିଥିଲେ। ତେବେ ଗର୍ଭପାତ ପରେ ତାଙ୍କ ସ୍ତ୍ରୀଙ୍କ ଅବସ୍ଥା ଆହୁରି ବିଗିଡ଼ି ଯାଇଥିଲା ଏବଂ ଏହାପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ନାରାୟଣ ଅଭିଯୋଗ କରିଛନ୍ତି। ତେବେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଣିବା ପରେ ସେଠାରୁ ପୁଣି ତାଙ୍କୁ ଭୀମସାର ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ନଳିନୀଙ୍କ ମୃତ୍ୟୁ ହୋଇଥିଲା। ଏନେଇ ଗତ ମାସ 29 ତାରିଖ ନାରାୟଣ ଜିଲ୍ଲାପାଳଙ୍କଠାରେ ଲିଖିତ ଅଭିଯୋଗ କରିବା ସହିତ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିବେଦନ କରିଥିଲେ।
ନାରାୟଣ ମହାନନ୍ଦ, ଟୋହିଲାମାଲ, ଗ୍ରାମ ହେଉଛି ବେନିଆଚାଲ, ବିଜେପୁର ବ୍ଲକ ଥାନା, ଡିଷ୍ଟ୍ରିକ୍ଟ ବରଗଡ଼। ସାର୍, ମୁଇଁ ଏଇଟା କଲେକ୍ଟର ଅଫିସ୍କେ ଆଇଛେଁ ନ୍ୟାୟ ପାଇବାର୍ ଲାଗି।
କାଇଁ ଥିଲେ କି?
ସାର୍, ମୋର୍ ୱାଇଫ୍ ଡେଲିଭରି ଥିଲେ ଆଉ ମା ଛୁଆ ଦୁହେଁ ଡେଥ୍ ହେଇଗଲେ। ଏଇଟା ଅମୃତଧାରା ନର୍ସିଂହୋମ୍, ପୂର୍ଣ୍ଣଶଙ୍କର ମେହେର ଦେଖୁଥିଲେ। ରବିବାର ଦିନେ ବି ଦେଖିଛନ୍, ମଙ୍ଗଳବାର ଦିନେ ଦେଖିଲେ। ଅଲ୍ଟ୍ରାସାଉଣ୍ଡ କରବାର୍ ଲାଗି ସାର୍ 2 ବଜେ କହିଲେ, ମୁଇଁ 7 ବଜେ ପହଞ୍ଚିଛେଁ। ସେ ଅବହେଳା କରବାର୍ ଲାଗି ମୋର୍ ୱାଇଫ୍ ଡେଥ୍ ହେଇଗଲେ। ମୋତେ ବୁର୍ଲା ପଠାଲେ, କିଛି ଲେଖି ପଢ଼ିକିରି କିଛି ନେଇ ଦେଇ କାଗଜ ପତର, ଆଉ ସେମାନେ ଡେଥ୍ ହେଇଗଲେ। ହେଲେ ମୁଇଁ ସାର୍ଙ୍କୁ କହିଲି, ସାର୍, ମୁଇଁ ନହେଲେ ପଲଉଛେଁ, ଆପଣ ନାଇଁ ଆସନ୍ ବୋଲିକିରି କହିଲି। ନାଇଁ ଆଜ୍ଞା, ଆଜ୍ଞା ଆଉଛନ୍ ବୋଲିକିରି ମୋତେ ଅବହେଳା କଲେ। ମୋତେ 2:30 ବଜେ ଯାଇକିରି ଆସିଲେ, ଅଲ୍ଟ୍ରାସାଉଣ୍ଡ କଲେ ଆଉ 12,000 ଟଙ୍କା ପଡ଼ବା ବୋଲିକିରି କହିଲେ। ମୁଇଁ ଦେମି ବୋଲିକିରି କହିଲି ସାର୍। ଆଉ ସେମାନେ ତେହେରୁ ପେସେଣ୍ଟ ସିରିୟସ୍ ହେଇଗଲାନ ବୋଲିକିରି କହିଲେ ଆଉ ମୋତେ ବୁର୍ଲା ପଠାଲେ।
ରବିବାର ଦିନ କେତେବେଳେ ହେଇଥିଲ?
ରବିବାର ଦିନ ରାତି ସାର୍।
କେନ୍ ନର୍ସିଂ ହୋମ୍କେ ଯାଇଥିଲ?
ଅମୃତଧାରା ସାର୍। ପେଟ ଦୁଖଉଛେ ବୋଲି କହୁଥିଲେ, ହେଲେ ମୁଇଁ ଆନିକରି ଆଇଲି ମଙ୍ଗଳବାର ଦିନ ସକାଲେ 7 ବଜେ ନୁ ଆସିଛେଁ ସାର୍। ଆଉ ସୁଜା ପତ୍ର ଡକ୍ଟର ନାଇଁ ଥାଇରୁ ଦେଇ ଦେଇଛନ୍, ହେଲେ ଆଉ ପେଟ୍ ଚିଆଲା। ତାର୍ ବାହାରେ ମୁଇଁ କହିଲି, ଆଜ୍ଞା ନାଇଁ ଆସନ୍ ବୋଇଲେ ମୁଇଁ ପଲଉଛେଁ, ପେସେଣ୍ଟ ଜହ ସିରିୟସ୍ ହେଲାନ ବୋଲି କହିଲି। ନାଇଁ ଆଜ୍ଞା ଆଉଛନ୍ ଆଉଛନ୍ ବୋଲିକିରି ମୋତେ ଅବହେଳା କଲେ। 2 ବଜେ ନାଇଁ ଥାଇ ଆଉ 2 ବଜେ ଆସିଲେ ପୂର୍ଣ୍ଣଶଙ୍କର ମେହେର, ଅଲ୍ଟ୍ରାସାଉଣ୍ଡ କଲେ ଆଉ ସେନୁ ପେଟେ ଛୁଆ ମରିଯାଇଛେ ବୋଲିକିରି କହିଲେ, ୱାଶ୍ କରବାର୍କେ ପଡ଼ବା ବୋଲିକିରି କହିଲେ, 12,000 ଲାଗ୍ବା ବୋଇଲେ। ମୁଇଁ 12,000 ଦେମି ବୋଇଲି। ତେହେରୁ ମୋତେ ଅଧା ଘଣ୍ଟା ଅଟକାଲେ ଆଉ ପେସେଣ୍ଟ ସିରିୟସ୍ ହେଲାନ ବୋଲିକିରି ମୋତେ ଡିସଚାର୍ଜ ଦେଇନେଲେ ସାର୍। ସେ ଡିସଚାର୍ଜ ଦେଲେ ସାର୍, ହଁ, କିଛି ପେପର୍ ବି ନାଇଁ ଦେଇ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ନାଇଁ ଦେଇ ଆଉ ମୁଇଁ ପଲେଇ ଆସିଲି ସାର୍ ବୁର୍ଲା। ବୁର୍ଲାରେ ଡକ୍ଟରମାନେ ମୋତେ ରିସ୍ମି ହେଲେ, ଏତେ ସିରିୟସ୍ ପେସେଣ୍ଟ କେନ ରଖିଥିଲ, କେନ ଦେଖୁଛନ୍ ବୋଲିକିରି କହିଲେ, ଗାଲି ଦେଲେ ଆଉ ପେସେଣ୍ଟକେ ଆମେ ବଞ୍ଚେଇ ନାଇଁ ପାରୁ ବୋଲିକିରି କହିଲେ। ନ୍ୟାୟ ପାଇମି ସାର୍। ମୋର୍ ଛୁଆଟେ ଅଛି 8 ବରଷ। ମୋର୍ ଘରେ ଘର ବି ନାଇଁନ, ଗାଡ଼ି ବି ସାର୍ ଗହନା କରିଦେଇଛେଁ। ମୋତେ କିଛି ସାହାଯ୍ୟ ମିଲୁ ଆଉ ସେ ପୂର୍ଣ୍ଣଶଙ୍କର ମେହେର ବି ଦଣ୍ଡ ପାଉ ସାର୍। ମୋର୍ କିଛି କହେବାର୍ ନାଇଁନ। କଲେକ୍ଟର ଆଜ୍ଞା କାଲି ମୁଇଁ ସବୁ ବୁଝମି, କାଲି ଟିମ୍ ପଠାମି, ସେ ସେନ ସବୁ ଟ୍ରିଟମେଣ୍ଟ ଦେବେ ବୋଲିକିରି କହିଲେ। ଏଇଟା ଯେନ୍ତା ମୋତେ କହୁଛ, ଯେନ୍ତା ଲେଖିଛ, ସେନ୍ତା ଆମେ ପଠଉଛେଁ ବୋଲିକିରି କହେବ ବୋଲିକିରି କହିଲେ ସାର୍। କିଛି ମୁଇଁ ପାଇମି, ନ୍ୟାୟ ପାଇମି ବୋଲିକିରି, ଦୋଷୀ ବି ଦଣ୍ଡ ପାଉ ବୋଲିକିରି ମୋର୍ ଆଶା।
ବିଜେପୁରରେ ଆମର ଗୋଟେ ପ୍ରାଇଭେଟ୍ ନର୍ସିଂ ହୋମ୍ ରହିଛି ଅମୃତଧାରା ନାଁର। ତ ତାକୁ ନେଇକି ଜଣେ ପିଟିସନର ଆସିଥିଲେ ଆମ ପାଖକୁ। ସେ କ୍ଲେମ୍ କରୁଥିଲେ ତାଙ୍କର ସ୍ତ୍ରୀ ଯେତେବେଳେ ପ୍ରେଗନେଣ୍ଟ ଥିଲେ, ତାଙ୍କର ସେଠି କିଛି ଚିକିତ୍ସା ଚାଲିଥିଲା ଏବଂ ଚିକିତ୍ସାରେ କିଛି ଅବହେଳା ଯୋଗୁଁ ପରବର୍ତ୍ତୀ ସମୟରେ ତାଙ୍କର ଡେଥ୍ ହେଇଛି। ତ ତାକୁ ନେଇକି ମଧ୍ୟ ଗୋଟେ ସ୍ୱତନ୍ତ୍ର ଇନକ୍ୱାରି କମିଟି ଆମେ ଗଠନ କରିଛୁ, ଯେଉଁଥିରେ ହେଲ୍ଥ ଡିପାର୍ଟମେଣ୍ଟର ମଧ୍ୟ ଅଫିସିଆଲ ଅଛନ୍ତି। ଇନକ୍ୱାରି ରିପୋର୍ଟ ହେଲା ପରେ ଯଦି ବାହାରିଲା କି ସେଥିରେ କିଛି ତ୍ରୁଟି ହେଇଥିଲା, ତ ନିୟମ ଅନୁସାରେ ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି, ସେଟା ଆମେ ଗ୍ରହଣ କରିବୁ।
ଆଜ୍ଞା, ମୋର୍ ନାଁ ମୁରଲୀ ମହାନନ୍ଦ। ଏ ଆନିକିରି ଅମୃତଧାରା ଦେଖେଇକରି ଟ୍ରିଟମେଣ୍ଟ କରାଉଥିଲା। ଆଉ ଇନ ତାକେ ଚେକ୍ କରି କରି ନେଇକରି ତାରପରେ ଘରେ ନେଇକରି ଯାଇକି ଦେଖାଲା। ତାରପରେ ଆରକର ଦିନ ଫେର୍ ମଙ୍ଗଳବାର ଦିନ ଏମାନେ ଆସିକରି ତାରପରେ ଫେର୍ ଦେଖାଲେ। ଯେତେବେଲେ ଆମେ ତାର୍ ସାଙ୍ଗେ ନି ଆସିଥାଇ, ବାକି ଇଏ ପଇସା କୋଡ଼ ଲାଗି ମୋତେ ଘରକେ ଫୋନ୍ କଲା ବେଲେ ତାର୍ ଗାଡ଼ିଟା ଥିଲା, ମୁଇଁ ଗାଡ଼ିକେ ଗହନା କରିକି ତାର୍ ନିକେ ପଇସା ପଠାଲି। ଆରୁ ଇ ଯେତେବେଲେ ପଇସା ତାର୍ ନିକେ ପହଞ୍ଚିଛେ କି ମାନେ ନର୍ସିଂ ହୋମ୍ ବାଲେ ପରେ ବୋଇଲେ ତାହାକେ ଯେ ଇନ ଆଉ ନେଇ ହେଇପାରେନ, ଏଇଟା ସିରିୟସ୍ ହେଇଗଲାନ, ଆଉ ରେଫର୍ କରିଦେଲେ ସେ ତାକେ ଧରିକିରି ଆର୍ ସେ ତାକେ ବଟେଇ ଦେଲେ। ଆର୍ ସେ ଯେତେବେଲେ ସେନିକେ ଗଲା ବେଲକେ ସେନ ଡକ୍ଟର ମାନେ ତାକେ ବହୁତ ଧପଡ଼ା ଧପଡ଼ି କରି କରି ତାପରେ ଏଇଟା ତ ଏତେ ସିରିୟସ୍ ହେଲାନ, ଆଉ ଏଇଟା କେନୁ ଦେଖାଉଥିଲୁ ଆରୁ କାଣା କାଣା ଦେଇଛନ୍ ଆମେ କେନ୍ତା କରି ଜାନ୍ମୁ ବୋଲିକରି କହିଲେ। ଏତେ କାଗଜପତ୍ର ବି ମାନେ ନେଇ ଦେଇ ସାର୍।
ତ
ସୋ ସୋ ମା ଛୁଆର ଜୀବନ ଚାଲିଗଲା ସାର୍। ଆର୍ ଛୋଟେ ଛୁଆ ଅଛେ, ସେ ଇହାଦେ ବହୁତ ଗୁଲଗୁଲା ହଉଛେ, ମା ମା ବୋଲୁଛେ, ଆମେ କେନୁ ପାଇମୁ ଆର୍ ସେ ମାକେ ଆଣିକି ଦମୁ?
ତ ଏଠି କାଁ କହିବ ତମେ? ଡକ୍ଟର ଅବହେଳା ବୋଲବ କି କାଣା?
ଡକ୍ଟର ଅବହେଳା ହେତୁ ତ ଜୀବନ ଯାଇଛେ ଆଜ୍ଞା। ତାକେ ଟକେଇକରି ତାହାକେ କିଛି ତାର ଚିକିତ୍ସା ନେଇ କରି କରି ତାହାକେ କାଁ କାଁ ଇଞ୍ଜେକ୍ସନ୍ କାଁ କାଁ କାଣା ଦେଇ ଦେଇଛନ୍, ସେ ଦିଦି ମାନେ ଦେଇଛନ୍, ଡକ୍ଟର ସାର୍ ଥାଇ ନେଇ। ଆର୍ ଯେତେବେଲେ ଆସିଲେ ଆରୁ ତାର ଇ ଟାକରଲେ ସେତ୍କି ବେଲକେ ଆରୁ ସିରିୟସ୍ ହେଇଗଲାନ ବୋଲିକିରି ତାକୁ ବଟେଇ ଦେଇଛନ୍ ଆଜ୍ଞା। ବୋଲେ ଆମେ ନ୍ୟାୟ ପାଇବାର୍ ଲାଗି ଚାହୁଁଛୁ ଆଜ୍ଞା।
ଆଇଥିଲ କଲେକ୍ଟର?
ହଁ, ଆମେ କଲେକ୍ଟର ଅଫିସର ଦ୍ୱାରସ୍ଥ ହେଇଛୁ ଆଜ୍ଞା।
କାଁ କହିଲେ?
ସାର୍, ଆମେ ଇନକ୍ୱାରି କରୁଛୁ ବୋଇଲେ ଆଉ ତୁମେ ନ୍ୟାୟ ପାଇବ ବୋଇଲେ।
ତ କାଣା ଚାହୁଁଛନ୍ ଇହାଦେ?
ଆମେ ନ୍ୟାୟ ଚାହୁଁଛୁ ସାର୍। ସେ ଛୋଟ ଛୁଆ ଗୁଲଗୁଲା ହଉଛେ, ତାର ଲାଗି ନ୍ୟାୟ ଦରକାର।
ଗରିବ ଫ୍ୟାମିଲି।
ଗରିବ, ଅତି ଗରିବ ଆଜ୍ଞା। ଆମେ କରଲେ ଯାଇକିରି ଖାଇସୁଁ ଆଜ୍ଞା। ଆମର ଘର ଦ୍ୱାର କିଛି ନାଇଁନ ହେନ୍ତା, ଆମର ଜମି ବାଡ଼ି ବି ନାହିଁ ଆର୍। ସେତ୍କି ବେଲେ ସେ ଛୁଆ ମା ଯଦି ବଞ୍ଚି ଯାଇଥିତେ ବୋଲେ ଯେତେ ବି ଆମର ଜାଣା ହେଇଛେ ବୋଲେ ବି ସବୁ ଦୁଃଖ ଭୁଲି ଯାଇଥିତୁ ଆଜ୍ଞା। ଇହାଦେ 8 ବର୍ଷର ଛୁଆଟେ ଅଛେ, ସେଟାକେ କେନ୍ତା କରି ରଖମୁ? ତାର୍ ମାକେ କେନୁ ଆନିକିରି ଦେମୁ? ଆର୍ କାଣା କହିକିରି ତାହାକେ ବୁଝାମୁ ଆଜ୍ଞା? ଆମକୁ ନ୍ୟାୟ ଦରକାର।